ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗ, ହରଡ଼ଘଣାରେ ଯନ୍ତ୍ରୀ। ଅନ୍ତେବାସୀଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ଛନ୍ଦି ହୋଇ ହରଡ଼ଘଣାରେ ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀ। ତେବେ ଏଭଳି ଲଜ୍ଜାଜନକ ଘଟଣାରେ ଛନ୍ଦି ହୋଇ ବିବାଦୀୟ ହେବା ସହିତ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ଅଭିଯୁକ୍ତ ଯନ୍ତ୍ରୀ। ତେବେ ଏଭଳି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ହରିଶ୍ଚନ୍ଦ୍ରପୁର ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟରୁ। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟ ପରିସରରେ ଏକ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ତଦାରଖ କରିବାକୁ ରବିବାର ଆସିଥିଲେ ସରକାରୀ ନିର୍ବାହୀ ଯନ୍ତ୍ରୀ। ଏହି ସମୟରେ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରଙ୍କ ସହିତ ମିଳାମିଶା କରି ଫେରିଯାଇଥିଲେ। ପରେ ପୁଣି ସନ୍ଧ୍ୟା ପ୍ରାୟ 7:30 ଘଟିକା ସମୟରେ ବିଦ୍ୟାଳୟ ପରିସରରେ ପହଞ୍ଚି ଅନ୍ତେବାସୀ ଛାତ୍ରଙ୍କ ସହିତ ମିଶି ଯାଇଥିଲେ। ତେବେ ଏହି ସୁଯୋଗରେ କଥାବାର୍ତ୍ତା ଛଳରେ ଅଶ୍ଳୀଳ ଆଚରଣ ପ୍ରଦର୍ଶନ ସହିତ 9 ଜଣ ନାବାଳକ ଛାତ୍ରଙ୍କୁ ଅଫିସ କୋଠରୀକୁ ନେଇ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ଏ ଘଟଣା ସମ୍ପର୍କରେ କାହାକୁ କହିଲେ ସ୍କୁଲ ବନ୍ଦ କରିଦେବା ସହିତ ଜୀବନରୁ ମାରିଦେବାର ଧମକ ଚମକ ଦେଇଥିଲେ ସମ୍ପୃକ୍ତ ଯନ୍ତ୍ରୀ।
ଅଶ୍ୱିନୀ କୁମାର ମହାନ୍ତ, ମେମ୍ବର, ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟ।
କ'ଣ ହେଇଛି ଘଟଣାଟି?
ଘଟଣା ଆଜ୍ଞା, ଆମର 2/11/2025 ରବିବାର 9:30 ବେଳେ ଆସିଥିଲେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରଶାନ୍ତ କୁମାର ସେନାପତି। ଆସିଲେ, ସ୍କୁଲ ପରିଦର୍ଶନ କଲେ। ପରିଦର୍ଶନ କଲେ, ସବୁ ଦେଖି ଦୁଖା ଗଲା ପରେ ପିଲାଙ୍କ ସାଙ୍ଗରେ ମିଶିଲେ। ଆଳାପ ଆଲୋଚନା ପରେ ସେ କି କଲେ, ପୁଣି ସନ୍ଧ୍ୟା 7:30 ବେଳକୁ ଆସିଲେ। ଯେତେବେଳେ କି ଆମର 7:30 ବେଳେ ରାନ୍ଧୁଣୀ ଚାଲିଗଲେ, ଆଉ ଯିଏ ଆମର ହଷ୍ଟେଲ ବୁଝାସୁଝା କରିତେ ସେ ବି ବାହାରି ଗଲା ପରେ ଜଷ୍ଟ ଇଏ ବୋଧେ ବାହାରେ କେଉଁଠି ଥିଲେ, ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ପିଲାମାନଙ୍କ ସାଙ୍ଗରେ ହଷ୍ଟେଲରେ ପଶିକି ବିଭିନ୍ନ ଆଳାପ ଆଲୋଚନା କଲେ। ମୋବାଇଲ କହିଲେ ରଖିଛ, ତୁମର ମୋବାଇଲ ସିଜ୍ କରିଦେବି, ସ୍କୁଲ ବନ୍ଦ କରିଦେବି, ଏମିତି ଦୁଇ କଥା କହିକି 5-7 ଜଣ ପିଲାଙ୍କୁ ସେ ଆମର ଯେଉଁ ଅଫିସର ଅନ୍ଧାରି ଆଡ଼େ ଡାକି ଆଣିଲେ। ଅନ୍ଧାରି ଆଡ଼େ ଡାକି ଆଣି ତାଙ୍କୁ ମାନେ ସାର୍ଟ ପ୍ୟାଣ୍ଟ ଖୋଲି ଦେହରେ ଚାରିଆଡ଼େ ଅଣ୍ଡାଳିଲେ। ଏମିତିକି ଆମର ତାଙ୍କ ଯେଉଁ ଯୌନାଙ୍ଗକୁ ବି ଅଣ୍ଡାଳିଲେ। ତୁମର ଯଦି ଉଠୁନି ତାହେଲେ ମୁଁ ତୁମକୁ ଇଂଲିଶ ବହି ଦେଖେଇବି, ତୁମର ଉଠିବ। କାହାର ଆଲିସାନ ଅଛି, ବଡ଼ ଅଛି, ସେଗା ବି ମଧ୍ୟ ଅଣ୍ଡାଳିଲେ, ଯେଉଁଥିପାଇଁ କି ସେ ପିଲାମାନେ ଡରିକି ଥିଲେ। ଆଉ ଆଜି ଯେତେବେଳେ ଆମର ସ୍କୁଲ ଖୋଲିଲା, ସେତେବେଳେ ଆମର ପ୍ରଧାନ ପଣ୍ଡିତ ଆଉ ଆମର ସୁପରିଟେଣ୍ଡେଣ୍ଟ ସଞ୍ଜୟ କୁମାର ଦତ୍ତ ଏମାନଙ୍କୁ କାନ୍ଦି କାନ୍ଦି ସବୁ କଥା କହିଲେ। ଆମର ସ୍କୁଲରେ ମିଟିଂ ବସିଲା। ମିଟିଂ ବସି ଆମର କ'ଣ କରାଯିବ, ମିଟିଂରେ ନିଷ୍ପତ୍ତି ପରେ ଆମର ହେଡ଼ ପଣ୍ଡିତକୁ କୁହାଗଲା ତା ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ।
ତେବେ ଏଠିକୁ ବିଡ଼ିଓ ଏବଂ
ବର୍ତ୍ତମାନ ଆମେ ଚାହୁଁଛେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କିନ୍ତୁ ବିଡ଼ିଓ ଆମର ଥାନାକୁ ଆସି ବିଡ଼ିଓ ମଧ୍ୟ କହୁଥିଲେ ସମାଧାନ କରିଦିଅ, ନହେଲେ ତାର ଚାକିରିଟା ଚାଲିଯିବ।
ତେବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ସେଥିରେ ରାଜି ନାହିଁ। ଯେହେତୁ ସେ ଅପରାଧ ଦୋଷ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ ଅଭିଯୁକ୍ତ ଯନ୍ତ୍ରୀ ଜଣକ ସେତିକିରେ ସନ୍ତୁଷ୍ଟ ହେଲେନି ଯେ ପୀଡ଼ିତଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି। ପରେ ଘଟଣା ସମ୍ପର୍କରେ ପୀଡ଼ିତ ଛାତ୍ରମାନେ ବିଦ୍ୟାଳୟର ପ୍ରଧାନ ପଣ୍ଡିତଙ୍କୁ ଜଣାଇଥିଲେ। ପୁରା ଘଟଣା ସମ୍ପର୍କରେ ଅବଗତ ହେବା ପରେ ପ୍ରଧାନ ପଣ୍ଡିତ ସେବତୀ ମହାନ୍ତ ସଦର ଥାନା ବାରିପଦାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅନ୍ତେବାସୀ ଆଦିବାସୀ ଛାତ୍ରଙ୍କ ପ୍ରତି ଯନ୍ତ୍ରୀଙ୍କର ଏଭଳି ଆଚରଣକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଅଭିଯୋଗ ସଂକ୍ରାନ୍ତରେ ବାରିପଦା ସଦର ଏସ୍ଡିପିଓ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଘଟଣାରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।